ରାଇଘରଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପରିସରରେ ଜିଲ୍ଲା ପ୍ରଶାସନ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଇଘର ବ୍ଲକର 26 ଗୋଟି ପଞ୍ଚାୟତର ଭିନ୍ନକ୍ଷମମାନେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ରାଇଘର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାଗର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାଗର ମାଝୀ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ଶିକ୍ଷାମନ୍ତ୍ରୀଙ୍କ ପ୍ରତିନିଧି ସୁଦର୍ଶନ ମାଝୀ, ସାଂସଦଙ୍କ ପ୍ରତିନିଧି ପ୍ରୀତି ସ୍ନିଗ୍ଧା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ରନାଥ ଗଣ୍ଡ, ଜିଲ୍ଲା ପରିଷଦ ସଭ୍ୟ ନାନାରା ଖରା, ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ହରିଜନ, ହାଟ ଫରଣ୍ଡି ମେଡିକାଲ ଇନଚାର୍ଜ ଡକ୍ଟର ଦଶରଥ ନାଗ, ABO Sona Majhi, ରାଇଘର ସରପଞ୍ଚ ଲମ୍ବୋଦର ମାଝୀ ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିବିରରେ ମୋଟ 622 ଜଣ ଭିନ୍ନକ୍ଷମ ପଞ୍ଜୀକରଣ କରିଥିବା ବେଳେ 415 ଜଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଜି ପଞ୍ଚାୟତ ସମିତି ରାୟଗଡ଼ ତରଫରୁ ଯେଉଁ ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେଉଁ ଅନୁଷ୍ଠିତ ହେଇଛି, ଏହି କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଆମର ଭୀମ ଭୋଇ କାର୍ଯ୍ୟକ୍ରମରେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ଆମର BDO sir ଅଛନ୍ତି, ସାଂସଦ ପ୍ରତିନିଧି, ମନ୍ତ୍ରୀ ପ୍ରତିନିଧି, ସମସ୍ତ PRI। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ ଆଗରୁ ଉମରକୋଟ ହେଉ କି ଆମ ନବରଙ୍ଗପୁର ଯିବାକୁ ପଡ଼ୁଥିଲା, ସେଠି ଯିବାକୁ ଆଉ ଥରେ ପଡ଼ିବ ନାହିଁ। ଏଇଟା ଯେହେତୁ ଯାହାର ଆଦିବାସୀମାନଙ୍କର ଯେଉଁମାନେ ପଇସା ପତ୍ର ଅସୁବିଧା ରହୁଛି ଯିବା ଆସିବା ପାଇଁ, ଯେଉଁ ଆର୍ଥିକ ସମ୍ବଳ ରହୁନାହିଁ, ସେଥିପାଇଁ ଏଇଟା ସରକାରୀ ତରଫରୁ ଏଇଟା ପଞ୍ଚାୟତ ସମିତିକୁ ଏଟାକୁ ଆଜି କ୍ୟାମ୍ପ କରାଯାଇଛି। ଏଇ କାର୍ଯ୍ୟକ୍ରମ ବି ଆପଣ ଦେଖିଥିବେ, ଆମର ସେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆଜି କନଷ୍ଟେବଳ ମାଧ୍ୟମରେ ହେଉ କି ଆମର ଫାୟାର ବାଲା ଅଛନ୍ତି, ମେଡ଼ିକାଲ ଏଠି ଅଛନ୍ତି, ଆଉ ଜୟପୁରରୁ ବି ଆସୁଛନ୍ତି ଆମ ଡକ୍ଟର, ଆମର ଯେଉଁ ସବୁ ଡିପାର୍ଟମେଣ୍ଟରୁ ଅର୍ଥୋପେଡ଼ିକ୍ ହେଉ, ENT ହେଉ, ଯେଉଁ ଆମର ବିଭିନ୍ନ ପ୍ରକାର ସ୍ପେଶାଲିଷ୍ଟ ବି ଅଛନ୍ତି। ଆଉ ଏଇ ଭିନ୍ନକ୍ଷମ ପାଇଁ ମଧ୍ୟ ଆମର ବସ୍ ପାସ୍ର ମଧ୍ୟ ଗୋଟେ ସ୍କିମ୍ ଅଛି, ସେଟା ବି ଗୋଟେ ଯୋଜନା। ଆଉ ତାଙ୍କର ପାଇଁ ବି ଲୋନ୍ର ବି ବ୍ୟବସ୍ଥା କରାଯାଉଛି। ସେଟା ବି ଲୋକମାନେ ସଚେତନ ହୁଅନ୍ତୁ, ଏ ସୁବିଧାକୁ ମାନେ ସୁବିଧା ନିଅନ୍ତୁ। ମୁଁ ଅନୁରୋଧ କରିବି, ଯେ ଯେ ବି ବଞ୍ଚିତ ନୁହନ୍ତୁ ଏଇ ସ୍କିମ୍ରେ, ଆଉ ଯେ ଯେ ମାନେ ବଞ୍ଚିତ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ବି ଏଭଳି ଆମ କାର୍ଯ୍ୟକ୍ରମ ମାନେ କରାଯିବ। ଆଉ ମୁଁ ବି ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆପଣମାନେ ମଧ୍ୟ ଜନପ୍ରତିନିଧି ହିସାବରେ ବି ଆପଣମାନେ ସହଯୋଗ କରୁଛନ୍ତି। ଯେତେ ବି ଆସିଥିବେ ଆଜିର ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଧନ୍ୟବାଦ, ନମସ୍କାର।
ଭୀମ ଭୋଇ ଭିନ୍ନକ୍ଷମ ଶିବିର ଯେଉଁଟା ରାୟଗଡ଼ାରେ ଆଜି ଅନୁଷ୍ଠିତ ହେଉଛି, ଏଇଟା ସରକାରଙ୍କର ଗୋଟେ ପ୍ରୟାସ, ଯେଉଁଥିରେ ଗୋଟିଏ ପ୍ଲାଟଫର୍ମରେ ଆମର ସମସ୍ତ ଡକ୍ଟରମାନେ ଆଭେଲେବଲ୍ ରହିବେ। ଆଉ ଏଇଟା ଆମ ରାୟଗଡ଼ବାସୀ ପାଇଁ ଗୋଟେ ସୁଯୋଗ, ଯେଉଁଥିରେ କି ସମସ୍ତେ ନିଜ ନିଜର ଆସିକି ଡକ୍ଟରମାନଙ୍କ ପାଖରୁ ନିଜ ଡିଜାବିଲିଟି ସାର୍ଟିଫିକେଟ୍ ନେଇପାରିବେ। ଏଇଟା ଗୋଟେ ସରକାରଙ୍କର ଗୋଟେ ପ୍ରୟାସ, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ଆମର ନବରଙ୍ଗପୁର ଯିବା ପାଇଁ ପଡ଼ୁଥିଲା, ଯେଉଁଟାକି ଡିଫିକଲ୍ଟ ହେଉଥିଲା। ବଟ୍ ସରକାରଙ୍କ ଯେଉଁ ପ୍ରୟାସ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଏଇ ଟାଇପ୍ର ଶିବିର କଲେ ଲୋକମାନେ ଉପକୃତ ହେବେ। ଆଉ ଆଜି ଲୋକ ସଂଖ୍ୟା ଦେଖିକି ଲାଗୁଛି ପ୍ରାୟ ସମସ୍ତେ ଏଥିରେ ଇନଫର୍ମ ଥିଲେ ଆଉ ଆଜି ପହଞ୍ଚିଛନ୍ତି। ଆଉ ଡକ୍ଟରମାନେ ବି ଆରମ୍ଭ କରିଦେଇଛନ୍ତି ଆମର ଭେରିଫିକେସନ୍ ପ୍ରୋସେସ୍। ଆମ ଗହଣରେ ଆଜି ଥିଲେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଭିନ୍ନକ୍ଷମ ମନ୍ତ୍ରୀ, ତାଙ୍କର ପ୍ରତିନିଧି ଥିଲେ, ମାନ୍ୟବର ଲୋକସଭା ସାଂସଦ ତାଙ୍କର ପ୍ରତିନିଧି ଥିଲେ, ଆମର ସେ ବ୍ଲକ ଚେୟାରମ୍ୟାନ୍ ସେମାନେ ଥିଲେ, ତା ସହିତ ଜିଲ୍ଲା ପରିଷଦ ମେମ୍ବର, ସମିତି ସରପଞ୍ଚ ଆଉ ଆମର PRI member, ତା ସହିତ ଆମର ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଥିଲେ। ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଲୋକଙ୍କ ପାଖକୁ ଯେତିକି ଇନଫର୍ମେସନ୍ ଆମେ ପହଞ୍ଚେଇ ପାରିଥିଲୁ, ସେଟା ବହୁତ ମାତ୍ରାରେ ସଫଳ ହେଇଛି, ଆଜି ଲୋକଙ୍କୁ ଦେଖିଲେ ଜଣାପଡ଼ୁଛି। ଆଉ ଏଥିରେ ସମସ୍ତେ ସହଯୋଗ କରିଥିବାରୁ ମୁଁ ଏଥିରେ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।